ବାଲ୍ୟ ବିବାହ ରୋକିଲା ଶିଶୁ ସୁରକ୍ଷା ସମିତି। ଦେବଗଡ଼ ଥାନା ବିସି ବାଲିପୋଷି ଗାଁରେ ଏକ ବାଲ୍ୟ ବିବାହ ଉଦ୍ୟମକୁ ରୋକିଛି ଜିଲ୍ଲା ଶିଶୁ ସୁରକ୍ଷା ସମିତି ଓ ପୁଲିସ। ନାବାଳିକାଙ୍କର ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ବର ମଧ୍ୟ ବରଯାତ୍ରୀଙ୍କ ସହ ଗାଁରେ ପହଞ୍ଚି ସାରିଥିଲେ। ହେଲେ ବାଲ୍ୟ ବିବାହ ନେଇ ଖବର ପାଇ କନ୍ୟା ଘରେ ପହଞ୍ଚି ଏହାକୁ ରୋକିଦେଇଛି ଶିଶୁ ସୁରକ୍ଷା ସମିତି। ବିସି ବାଲିପୋଷି ଗାଁର ସୁଦାମ ମହାପାତ୍ର ତାଙ୍କର ନାବାଳିକା ଝିଅଙ୍କ ବିବାହ ପାଇଁ ଭୋଜି ଚାଲିଥାଏ। ଗ୍ରାମବାସୀ ଓ ଆତ୍ମୀୟ ସ୍ୱଜନ ଭୋଜି ଖାଉଥାନ୍ତି। ବରଯାତ୍ରୀଙ୍କ ସହ ରୋଷଣୀ କରି କନ୍ୟା ଗାଁରେ ପହଞ୍ଚି ସାରିଥିଲା ବର। ଠିକ୍ ଏତିକି ବେଳେ ଗାଁରେ ପହଞ୍ଚିଥିଲେ ଦେବଗଡ଼ ଶିଶୁ ସୁରକ୍ଷା ସମିତି ଅଧିକାରୀ ଓ ପୁଲିସ। ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ବାଲ୍ୟ ବିବାହକୁ ରୋକିବା ସହ ଉଭୟ ନାବାଳିକା କନ୍ୟା ଏବଂ ବରଙ୍କୁ ବୁଝାସୁଝା କରାଯାଇଥିଲା। ପରେ ପଞ୍ଚାୟତ ଅଫିସରେ ଏକ ଚୁକ୍ତିନାମା କରାଯାଇଥିଲା ଯେ ଝିଅକୁ 18 ବର୍ଷ ହେବା ପରେ ଉଭୟଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହେବ।
ତ ବାଲ୍ୟ ବିବାହ ବୋଲି ତ ଆମେ କୌଣସି ଜାଣିନଥିଲୁ। ଆଜି ମୋ ଝିଅକୁ ବିବାହ କରିବା ପାଇଁ ମୁଁ ଯାଉଥିଲି। ହେଲେ ଆମର ଅଛନ୍ତି ଯେଉଁ ଶିଶୁ ସୁରକ୍ଷା ଆସି ଆମକୁ ଦେଖିଲେ ଯେ ମାନେ 18 ବର୍ଷ ହେଇନାହିଁ, ତାଙ୍କୁ ସେମାନେ ବାହାଘର ବନ୍ଦ କଲେ।
ସୁରକ୍ଷା ଅଧିକାରୀ।
ଝିଅର 18 ବର୍ଷ ନ ହେଇଥିବାରୁ କିନ୍ତୁ ବାହାଘର କରିବା ପାଇଁ ମୁଁ ଆସିଥିଲି। ତେଣୁ ଆଇନ ଅନୁସାରେ କିନ୍ତୁ 18 ବର୍ଷ ହେଇନି, ତେଣୁ 2 ବର୍ଷ ପାଇଁ ବୋଲି ସ୍ଥଗିତ କଲେ, 18 ବର୍ଷ ହେଲେ ବାହାଘର କରିବି।
ଝିଅ ଆଉ ଝିଅ ପିତାଙ୍କୁ ବି ବୁଝେଇଥିଲୁ ଯେ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ଆଉ ସେଥିପାଇଁ ସେମାନେ ମଧ୍ୟ ବୁଝି ଯାଇଥିଲେ। ଆଉ ତାପରେ ଆମେ ବର ପିତାକୁ ଆଉ ବରକୁ ମଧ୍ୟ ବୁଝେଇଥିଲୁ। ତାପରେ ଆଗାମୀ ଦିନରେ ସେମାନେ 18 ବର୍ଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। 18 ବର୍ଷ ହେଲା ପରେ ତାଙ୍କର ବିବାହ ହେବ।
ସେ ଦୁଇ ପରିବାରଙ୍କୁ ନେଇକି ସରପଞ୍ଚଙ୍କର ଅଧ୍ୟକ୍ଷତାରେ ଗୋଟେ ସେଠି ବୈଠକ ମଧ୍ୟ କରାଗଲା ଏବଂ ସେମାନେ ମନ୍ତବ୍ୟ ଦେଲେ ଯେ ଆମେ ଆଇନ ବିଷୟରେ ଜାଣିନଥିଲୁ, ତେଣୁକରି ଭୁଲ କରି ବସିଥିଲୁ। ସେମାନେ ଦୁଇ ପକ୍ଷ, ପରିବାର ଦୁଇ ପକ୍ଷ, ସେମାନେ ଗୋଟେ ସ୍ୱୀକାରୋକ୍ତି କରିକି ଦେଲେ ପଞ୍ଚାୟତକୁ ଏବଂ ଆମକୁ ଯେ 18 ବର୍ଷ ନହେଲା ପର୍ଯ୍ୟନ୍ତ ଝିଅକୁ ଆମେ ଝିଅର ବାହାଘର କରିବୁ ନାହିଁ।